ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ କାର୍ଯ୍ୟକ୍ରମ, ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ଜଣେ ଏକାଧାରରେ ସମାଜସେବୀ, ଦି ଦି ଥର ସେ ସରପଞ୍ଚ ହେଇଛନ୍ତି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ ଭାବରେ ସେ ସୁନାମ ଅର୍ଜନ କରିଛନ୍ତି ଏବଂ ଅନେକ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ପୁରସ୍କାର ବଡ଼ କଥା ନୁହଁ, ଏଠି ଲୋକମାନଙ୍କର ସେ ପ୍ରିୟ ଭାଜନ ହେଇସାରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଜିର ଅତିଥି କାର୍ଯ୍ୟକ୍ରମରେ ଆଜି ଆଲୋଚନା କରିବା। ଆମ ସହିତ ରହିଛନ୍ତି ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହୀରାଧର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣମାନଙ୍କୁ ଆମର ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଜଣେ ଏକାଧାରେ ଜଣେ ସମାଜସେବୀ, ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଆପଣଙ୍କ ସମୟରେ ଆପଣ ଗ୍ରାମ ପଞ୍ଚାୟତ ମଧ୍ୟ ବେଷ୍ଟ ଗ୍ରାମ ପଞ୍ଚାୟତର ସୁନାମ ଅର୍ଜନ କରିଛି। ତ ଇଏ ଯୋଉ ସୋସିଆଲ ଆକ୍ଟିଭିଟି, ଆପଣ କେତେ ସମୟରୁ ଆପଣଙ୍କ ସେ ଦିଗ ପ୍ରତି ଟିକେ ଉତ୍ସାହିତ ହେଇଥିଲେ, ଆରମ୍ଭ କରିଥିଲେ?
1990 ମସିହା ପରଠାରୁ ଆମେ ଯେତେବେଳେ ସ୍କୁଲରୁ ପାଠ ପଢ଼ା ଛାଡ଼ିଲା ପରେ 90 ମସିହାରୁ ଆମେ ସୋସିଆଲ ୱାର୍କ କରବାର୍ ଲାଗି ଗୋଟେ ଆମର ଯୁବ ସଂଗଠନ କଲୁ। ଗାଁରେ ଗୋଟେ ସଂଗଠନ କଲୁ, ଯେନ୍ଟାକି ଜୟ ହିନ୍ଦ ରୁରାଲ ଡେଭଲପମେଣ୍ଟ ଆସୋସିଏସନ ବୋଲି ଗୋଟେ ରେଜିଷ୍ଟ୍ରେସନ କଲୁ। ସେତେବେଳେ ଜିଲ୍ଲା ଥିଲା ଆମର ସମ୍ବଲପୁର। ସେନୁ ରେଜିଷ୍ଟ୍ରେସନ କଲା ପରେ ବିଭିନ୍ନ ସୋସିଆଲ ଆକ୍ଟିଭିଟି ଗୁଡାକ ସେ ସଂଘ ମାଧ୍ୟମରେ କଲୁ। ଫାଷ୍ଟରୁ ତ ଫ୍ୟାମିଲି ପ୍ଲାନିଂ କି ଆରମ୍ଭ କରିଥିଲୁ। ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲା, ଫାଷ୍ଟ ଆମେ ଲୋକ
ଏଇଟା କେନ୍ ମସିହାର କଥା ଆପଣ କହୁଛନ୍ତି?
ଏଇଟା 90।
90 ମସିହା।
ତାପରେ 90 92 ପରେ ତାପରେ ଆମର ଗୋଟେ କଲଚରାଲ ଟିମଟେ ହେଇଗଲା ଆମର ଯୁବକ ସଂଘ ମାଧ୍ୟମରେ। ସେନୁ ଆମେ ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ଫଙ୍କସନ ହେଲା, ଗାଁ ଡ୍ରାମା, ଓପନ ପେଣ୍ଡାଲ ଡ୍ରାମା ହେଲା। ସେଟା ବିଗତ 5-7 ବର୍ଷ ଚାଲିଲା ଠିକ ଠାକ, ପିଲାମାନଙ୍କ ଭିତରେ ଏକତା ସେଟା ବି ସଫଳତାର ସହିତ ସରିଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସଂଗଠନ ଏବଂ ସୋସିଆଲ ୱାର୍କରେ ଆପ୍ରାହିତ ହେଇକରି ଆମେ ବିଭିନ୍ନ ସୋସିଆଲ କାମ ଗୁଡାକ କରତେ ଗଲୁ, ଯାର ଲାଗି ଆମକୁ ପ୍ରେରଣା ମିଳିଲା ଯେ ଆମକୁ ସେ ଗୋଟେ ପଞ୍ଚାୟତ ସ୍ତରରେ ପ୍ରତିନିଧିତ୍ୱ କରବାର ଲାଗି ଲୋକମାନଙ୍କର ଗୋଟେ ପ୍ରେରଣା ମିଳିଲା ଏବଂ ଆମେ ସେଟା ପ୍ରୋତ୍ସାହିତ ପାଇକିରି ଆମେ 2000 ମସିହା ପରେ 2002ରେ ଗୋଟେ ଇଲେକ୍ସନ ହେଲା। ସେଠି ଆମର ଜଣେ ସାଧାରଣ ଯୁବକ ଆଦିବାସୀ ପିଲା ଗୋଟେ ଆମେ ସମିତି ସଭ୍ୟ କରାଲୁ। ତାପରେ ତାକୁ ସେ ବ୍ଲକ ଚେୟାରମ୍ୟାନ ବି ହେଲେ। ତ ସେନୁ ସେ ହେତୁମଣି ଭୁଏ ବୋଲିକିରି ଜଣେ ଥିଲେ, ସେ ହେଲେ।
କିଏ ହେଇଥିଲେ ସେ?
ତାପରେ ଆମର ସେ ସଂଗଠନ ଥିଲା, ସେ ସୋସିଆଲ ୱାର୍କ ଚାଲିଥାଏ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କରି ଆମେ ଗାଁର ଗୋଟେ ଅଞ୍ଚଳରେ ଗୋଟେ ଶିକ୍ଷା, ସଂସ୍କୃତି, ପରମ୍ପରାକେ ବଞ୍ଚାବାର ଲାଗି ଗୋଟେ ସଂଘ ଗୋଟେ ଚେଷ୍ଟା ହେଲା ଯେ ଆମେ ଗୋଟେ ବଡ ସାଂସ୍କୃତିକ କାର୍ଯ୍ୟକ୍ରମଟେ କର୍ମା ବୋଲିକିରି 2009 ମସିହାରେ ତାପରେ ଆମକୁ ଗୋଟେ ବିରାଟ ଧନୁଯାତ୍ରା ମହୋତ୍ସବରେ ଅନୁଷ୍ଠିତ କରବା ଲାଗି ସ୍ଥିର କଲୁ। ଆମେ ଲେଲେହର ଏବଂ ଚଣ୍ଡିପାଲ ଗ୍ରାମ ସମସ୍ତ ଯୁବବନ୍ଧୁ ମାନଙ୍କ ପ୍ରଚେଷ୍ଟାରେ ତାହା ଅନୁଷ୍ଠିତ ହେଲା। 5 ଫେବୃଆରୀ 2009ରେ ପ୍ରଥମ କରି ସେ ଧନୁଯାତ୍ରାଟା ଆରମ୍ଭ ହେଲା। ଆରମ୍ଭ କରି ବିଗତ 14 ବର୍ଷ ଧରିକି ଚାଲିଲା। ବିଗତ 2024ରେ ଆମର ସେ ଧନୁଯାତ୍ରାଟା ଚାଲିଥିଲା। ଆଉ ସେ ଧନୁଯାତ୍ରା ମାଧ୍ୟମରେ ଏ ଅଞ୍ଚଳର ବିଭିନ୍ନ କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରାହେଲା। ତାର ସାଙ୍ଗେ ବିଭିନ୍ନ ପ୍ରକାର ସାମାଜିକ କାମ ମାନେ ଏ ଅଞ୍ଚଳର ହେଲା। ଏବଂ ମୋର ବ୍ୟକ୍ତିଗତ ହିସାବରେ ସେତେବେଳେ ତ ମୁଇଁ 2009ରେ ସରପଞ୍ଚ ନାଇଁ ଥାଇ। 2000 ଯେତେବେଳେ 12 ଇଲେକ୍ସନ ହେଲା, ସବୁ ପିଲା ପ୍ରେରଣା ଦେଲେ, ଠିଆ କଲେ ଆଉ ଏବଂ 2012ରେ ମତେ ସରପଞ୍ଚ ହିସାବରେ ଉତ୍ତମ ଗ୍ରାମ ପଞ୍ଚାୟତର ବିଜୟୀ କରାଲେ, ଯାହାଦ୍ୱାରା କି ଆମେ ଯେନ୍ ଅଞ୍ଚଳର ବିଭିନ୍ନ ପ୍ରକାର ଅସୁବିଧା ଥିଲା, ତାର ଆଖି ଆଗରେ ନେଇକରି ଆମେ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କଲୁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ କେନ୍ତିକରି ଆମେ ସମସ୍ତେ ଆଗକେ ଯିମା, ସେଥିର୍ଲାଗି ଗୋଟେ ରୋଡ ମ୍ୟାପ କରି ଉଚ୍ଚ ପଦସ୍ଥ ରାଜନେତା କହନ୍, ତାଙ୍କ ଦୃଷ୍ଟି ଆକର୍ଷଣ କଲୁ, ଅଫିସର ମାନଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ଧୀରେ ଧୀରେ ଆଗକେ ବଢିଲୁ। ଆଉ ସେ 2012ରୁ 17 ଭିତରେ ମୁଇଁ ମୋର ନେତୃତ୍ୱରେ ଫାଷ୍ଟ ଶିକ୍ଷା କ୍ଷେତ୍ରରେ କହିମି ଯେ ଆମ ଉତ୍ତମ ହାଇସ୍କୁଲରେ ଜାଗା ନାଇଁ ଥାଇ ଗୋଟେ ହାଇସ୍କୁଲ ଟେ ତମେ ବିଲ୍ଡିଂ କରବାର ଲାଗି। ଆମେ ବିଚାର କଲୁ, ସମସ୍ତ ଭଲେଣ୍ଟିୟର୍ସ ମାନେ, ଗାର୍ଡିଆନ ମାନଙ୍କୁ ନେଇକିରି ଗୋଟେ ବଡ ମିଟିଂ ହେଲା ଆମର ଉତ୍ତମ ସ୍କୁଲରେ ଏବଂ ସମସ୍ତେ କିଛି ନା କିଛି ଚାନ୍ଦା ଦେଲୁ। ସେ ଚାନ୍ଦାରେ 2.5 ଏକର ଜମିନ କିଣା ହେଲା ଓ ଏବେ ସେଟାକେ ଯେନ୍ଟା 5T school ହେଇକିରି ଡବଲ ବିଲ୍ଡିଂ ତିଆରି ହେଇଛି ଏବଂ ଛୁଆମାନେ ଶିକ୍ଷା ପିଲାମାନେ।
ଶିକ୍ଷା ଲାଭ କରୁଛନ୍, ସେଟା ଦେଖିଲେ ଖୁସି ଲାଗ୍ସି। ଆମର ଗୋଟେ ପ୍ରଚେଷ୍ଟା ସଫଳ ହେଲା ବାଗି ଲାଗ୍ସି, ସେ ସ୍କୁଲଟା ହେଇପାରିଛେ। ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଯେନ୍ ଡକ୍ଟର ଫକ୍ଟର ବି ଅଭାବ ରହୁଥିଲେ ଆମର ଅଞ୍ଚଳରେ ନା ସେତେବେଳେ ମନ୍ତ୍ରୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ଟିକେ ଦୃଷ୍ଟି ଆକର୍ଷଣ କଲୁ। ହେଲ୍ଥ ମିନିଷ୍ଟର ଥିଲେ, ତାକୁ ଆଲୋଚନା କରିକି ଆମେ ହସ୍ପିଟାଲରେ ପରମାନେଣ୍ଟ ଡାକ୍ତର ଦେବା ଲାଗି ଲଖନପୁର ପରମାନେଣ୍ଟ ଡାକ୍ତର ଦେଲେ। ତାପରେ ସେଟା ଚାଲିଲା ପରେ ତାପରେ ଆମର ପଞ୍ଚାୟତ ଲେଭେଲରେ ଯେନ୍ ଯେନ୍ କାମ ମାନେ ହେବା କଥା, ଧୀରେ ଧୀରେ କାକେ ଚେଷ୍ଟା କଲୁ। ପରିବେଶ ସୁରକ୍ଷା ଉପରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେତେବେଳେ ଚାଲିଲା, ସେତେବେଳେ 2014 ମସିହାରେ ଆମେ ବେଷ୍ଟ ଗ୍ରାମ ପଞ୍ଚାୟତ ଆୱାର୍ଡ ପାଇଲୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ। ଧୀରେ ଧୀରେ ଆମକୁ ଯେତେବେଳେ ପୁରସ୍କାର ମିଳିଲା ପରେ ଆମକୁ ଟିକେ ଆଉ ଟିକେ ଉତ୍ସାହିତ ଲାଗିଲା ବିଭିନ୍ନ କାର୍ଯ୍ୟକ୍ରମ ଆଗକେ ନେବାର ଲାଗି। ଧୀରେ ଧୀରେ ଆଗକେ ଯେତେବେଳେ ବଢିଲୁ, ତାପରେ ଇ ଗୋଟେ ସୋସିଆଲ ୱାର୍କ, ସାଂସ୍କୃତିକ କାର୍ଯ୍ୟକ୍ରମ, ଫେର ଟୋଟାଲ ଲୋକର ସୁବିଧା ସୁବିଧା, ଯେନ୍ ବୁଢା ବୁଢୀ ଆମର ଅଞ୍ଚଳର ଭତ୍ତା ନାଇଁ ପାଉଥାଇ, ସବୁ ଭତ୍ତା ଦେବାର ଲାଗି ଗୁରୁତ୍ୱ ଦିଆହେଲା। ଏବଂ ସେ ଟାଇମ ସେ ମୋର ଏଇଟା 2 ନମ୍ବର ଟର୍ମ, ଫାର୍ଷ୍ଟ ଟର୍ମଟା ଯେ 12ରୁ 17, ସେଥି ଭିତରେ ବହୁତ ଲୋକ ଭତ୍ତା ପାଇଲେ। ଆଉ ରୋଡ ରାସ୍ତା ଯେନ୍
ନା, ଆଗରୁ ଏ ଭତ୍ତା ଗୁଡାକ ଯେନ୍ ପାଇ ନାଇଁ ପାରୁଥିଲେ, ତାର କାରଣ କାଣା ଆପଣ ଭାବୁଥିଲେ? ଆପଣ ଆସିଲା ପରେ ସେଟା ଚେଷ୍ଟା କଲେ, ଠିକ କଥା। ଆଗରୁ କାଣା ପ୍ରୋବ୍ଲେମ ହଉଥିଲା?
ପ୍ରୋବ୍ଲେମ ତ ମୁଇଁ କହି ନା ପାରେ କାଣା ହଉଥିଲା ଯେ, କିନ୍ତୁ ବହୁତ ଲୋକ ବଞ୍ଚିତ ହେଇଯାଉଥିଲେ, ଭତ୍ତା ନାଇଁ ପାଉଥାଏ। ଆମର ଗାଁ ଦୁଇ ତିନିଟା ବୁଢୀ ପଞ୍ଚାୟତ ଅଫିସ କେ ଦଉଛି ଭତ୍ତା ବୋଲେ ଚାଲି ଚାଲି ପଲେଇ ଆସନ୍, ଫେର ନିରାଶ ହେଇକିରି ଫେର ଫିରି ଯାନ୍ ଯେ ତୁମର ନା ଆସି ବୋଲେ ଫିରି ଯାନ୍। ଏଇଟା ଗୋଟେ ଦୁଃଖ ଲାଗେ ସେ ଟାଇମରେ।
ନିଶ୍ଚିତ ଭାବେ।
ବୋଲେ ସେଟା କେ ଆମେ ଏଇଟା ଦୂର କରିବା ଚେଷ୍ଟା କଲୁ। ଆଉ ଆମର ଟାଇମରେ ତାଙ୍କର ସବୁ ଡକୁମେଣ୍ଟ ରେଡି କରେଇକରି, ଯେନ୍ଟା RI report, medical report, ତାଙ୍କର ସବୁ ପ୍ରମାଣ ପତ୍ର ଜୁଟେଇ କରି କ୍ୟାମ୍ପ କଲା କରିକରି ପ୍ରାୟ ଆମେ ଚେଷ୍ଟା କଲୁ। ଆଉ ସେଠି ସେ ସମସ୍ୟାର ସମାଧାନ ହେଲା, ବହୁତ ଲୋକ ପାଇଲେ। ଦ୍ୱିତୀୟ କଥା ହେଲା, ଆମରଟା ଗୋଟେ ଜଙ୍ଗଲ ପରିବେଶ ଅଞ୍ଚଳ ହେ। ଆମର ହେଡକ୍ୱାର୍ଟର ନୁ କୁରୁମକେଲ ଥିଲା 20 କିଲୋମିଟର ଆମର ପଞ୍ଚାୟତ। ଆମର ଇନୁ ଆମର ଜରିମୁଲି ଲାମସରା କେ ଥିଲା 15 କିଲୋମିଟର। ଏମିତି ଯେତେବେଳେ ଗମନାଗମନର ଅସୁବିଧା ଥିଲା, ସେଟାକେ ଦୂର କରବାର ପଞ୍ଚାୟତର ପାଣ୍ଠି କମ, ସେତେ ସମ୍ଭବ ନଥାଏ। ଆମେ ସେ ଅସୁବିଧାକେ ଦୂର କରବାର ଲାଗି ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି କରି ଆମର ଗଭର୍ଣ୍ଣମେଣ୍ଟ ସହିତ ଲାଷ୍ଟ କେ PMGSY ରୋଡରେ ପକାବାର ଲାଗି ଚେଷ୍ଟା କଲୁ। ପଡଲା ସେଟା ଯେ ଆମର ଉତ୍ତମ ନୁ ଲାମସରା କେ ଏବେ ପିଚୁ ରାସ୍ତା ହେଇଗଲା ଏବଂ ଆମର ଉତ୍ତମରୁ ଖୋଲା ପର୍ଯ୍ୟନ୍ତ ପିଚୁ ରାସ୍ତା ହେଇଗଲା, ଯେନ୍ଟା କି ରାସ୍ତାର ଗୋଟେ ଅସୁବିଧାଟା ଦୂର ହେଇଗଲା। ଏବଂ ଇହାଦିନି ଆମେ ଯେନ୍ କୁରୁମକେଲଟା ଆମର ବିସ୍ଥାପିତ ହେଲେ, ସେ ଜଙ୍ଗଲ ଭିତରେ ଯେନ୍ ସେଞ୍ଚୁରୀ ଭିତରେ ଥିଲେ, ପଲେଇ ଆମର ଖୋଲା ପଞ୍ଚାୟତ କେ, ସେତେବେଳେ ବି ଥରେ ତାକୁ ଚେଷ୍ଟା କରାହେଇଥିଲା। ମୁଇଁ ନିଜେ ଇଲେକ୍ଟ୍ରିକ ରାସ୍ତାଘାଟର ଅସୁବିଧା ଥିଲା ଯେ ଏଇ ଆମର ଟାଟା କମ୍ପାନୀର ଅଫିସର ମାନଙ୍କୁ ନେଇକି ସର୍ଭେ କରାଇଥିଲି, ଯେନ୍ଟା କି ଲାଷ୍ଟ ସଫଳ ହେଇ ନ ପାରିଲୁ, ଯେହେତୁ ସେଞ୍ଚୁରୀ ଥିଲା ସେଥିଲାଗି ସଫଳ ହେଇନା ମିଳିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ 2 ବର୍ଷ ପରେ ସେମାନେ ଆମର ଇଆଡେ କିଏ ପଳେଇ ଆଇଲେ, ଆମର ଏଇ ଅଞ୍ଚଳ କେ, ତାମାନେ ସେଞ୍ଚୁରୀ ସେଞ୍ଚୁରୀ କି ଛାଡିକିରି ଆମର ରେଭିନ୍ୟୁ ଭିତରକେ ପଳେଇ ଆସିଲେ।
ବିସ୍ଥାପିତ ଏରିଆ।
ସରକାର ବିସ୍ଥାପିତ କଲେ ସେଟାକୁ, ଫେର ଆଣିକିରି ତାର ଥଇଥାନ କଲେ।
ଆଉ ଗୋଟେ କଥା ପଚରାବି, ଯେତେବେଳେ ବୁଢା ବୁଢୀ ମାନେ ଭତ୍ତା ନେଇ ପାରତେ ଫେରୁଥିଲେ, ସେତେବେଳେ ଆପଣଙ୍କର ଉଦ୍ୟମରେ ଯେହେତୁ ସେଗୁଡାକ ହେଇପାରିଲା, ସେମାନେ ଯେତେବେଳେ ଆପଣଙ୍କୁ ଭେଟସନ୍, କାଣା ରିଆକ୍ସନ ଦେସନ୍?
ତାଙ୍କର ରିଆକ୍ସନ ଶୁଣିଲେ ଗୋଟେ ବହୁତ ଭଲ ଲାଗ୍ସି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ମଜା କଥା ଯେ ଯେତେବେଳେ 12ରୁ 17 ତ ସେ କାମ ସରିଲା ପରେ, ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ସିଟଟା ରିଜର୍ଭେସନ ହେସି, ରୋଟେସନ ହେସି, ଲେଡିଜ ସିଟ୍ ହେଇଗଲା। ବୋଲେ ସେ ବୁଢା ବୁଢୀ ମାନେ ଯେନ ଭେଟନ, "ବାବୁ, ଏଥର ଉଠିବୁ କି ନି ଭୋଟ ଥି" ବୋଲି କହନ୍। ବୋଲେ, "ନାଇଁ, ଏଥର ତ ସିଟ୍ ଟା ଲେଡିଜ ସିଟ୍ ହେଇଯାଇଛି, ଆଉ ଉଠି ନା ବନିବ, କେନ୍ତା ବନବା?" ବୋଲେ, "ନାଇଁ ରେ ବାବୁ, ଏଥର ଉଠିଥିଲେ ସିଓର ଭୋଟ ଦେଇତ" ବୋଲନ୍ ଯେ ଏଇଟା ଗୋଟେ ଭଲ ଲାଗେ।
ହଁ, ସେଟା ସମସ୍ତଙ୍କର ଭଲ ପାଇବାଟା ଆଗରୁ ରହି ଆସିଛି।
ସେଟା ସେ ଥିଲା, ଅଛି ବି। ତାପରେ ସେଟା ବି 5 ବର୍ଷ ପରେ ବି ଯେତେବେଳେ 12ରୁ 17 ସରିଗଲା, 17ରୁ ଫେର 22 ପରେ ବି, 5 ବର୍ଷ ଗ୍ୟାପ୍ ପରେ ବି ଫେର ଯେତେବେଳେ ଜେନେରାଲ ସିଟ୍ ହେଲା, ଫେର ଲୋକେ କହିଲେ ସରପଞ୍ଚ ନମିନେସନ କରବାର ଲାଗି। ନମିନେସନ କଲୁ, ସମସ୍ତେ ଭୋଟ ଦେଲେ ବି ଫେର ଥରେ ଆମେ ସରପଞ୍ଚ ହେଇକିରି ମୁଁ ଅଛେ।
ଆଉ ଗୋଟେ କଥା, ପ୍ରକୃତି ବନ୍ଧୁ ପୁରସ୍କାର ଆପଣ ପାଇସାରିଛନ୍, ବହୁତ ଜାଗାରେ ବହୁତ ବୃକ୍ଷରୋପଣ କରିଛନ୍। ଇ ଯେନ୍ ଇଚ୍ଛାଟା, ଆକ୍ଟିଭିଟିଟା ଆପଣଙ୍କୁ କେନ୍ ବରଷରୁ, ମାନେ ପାଖାପାଖି କେନ୍ ଟାଇମରୁ ଏଟା ଇଚ୍ଛା?
ଏଇଟା ମତେ ପ୍ରଥମ ନୁ, ମାନେ 1990 ସାଲରୁ ବୃକ୍ଷରୋପଣ ଉପରେ। ସେତେବେଳେ ସାମାଜିକ ବନ ପ୍ରକଳ୍ପ ଚାଲିଥିଲା, ବିଭିନ୍ନ ତାମାନେ ଥୁଣ୍ଟା ତାମାନେ ପାହାଡରେ ଫେର ପୁନରୁଦ୍ଧାର ବନୀକରଣ କରବାରଟା ଏଟା ଚାଲିଥିଲା। ସେ ଟ୍ରେନ ପ୍ରେରଣା ଥିଲା ଯେ ଗଛ ଗୁଟେ ଲଗାଲେ ସେ ସବୁ ଯେତେ ଦିନ ତକ ଥିବା ସମାଜ, ମନୁଷ୍ୟ ସମାଜର ଉପକାର ହଉଛେ ଓ ସେ ଯେନ୍ ତାର ଆମ ଜଳବାୟୁ ପରିବର୍ତ୍ତନ ହଉଛେ, ସେଟାକେ ରୋକବାର ଲାଗି ଆମ ବୃକ୍ଷରୋପଣଟା ଏକ ମାଧ୍ୟମ, ଯେନ୍ଟା କି ପରିବେଶକେ ରକ୍ଷା କରବାର ଲାଗି ସେଟା ମନ ଭିତରେ ଥିଲା। ତାପରେ 2022ରେ ତ ପ୍ରକୃତି ବନ୍ଧୁ ପୁରସ୍କାର ପାଇଲୁ। ତାପରେ ଏଇ ଅଞ୍ଚଳରେ ହାତୀ ଆସି ଯାଇଥିଲେ। ସେ ଟାଇମରେ ହାତୀ ଏବଂ ମଣିଷର ଲଢେଇ ହୋଇଯାଏ ଯେ ଆମେ ବହୁତ ସେ ମୋ ଫାର୍ଷ୍ଟ ଟର୍ମ ସରପଞ୍ଚ ଟାଇମରେ ବହୁତ ସମସ୍ୟା ଦେଖିଛେ ଯେ ଯେତେବେଳେ ସକାଳ ପାଏ ମନକେ ଫୋନ ଆସେ ଯେ ଆଜ କାହାର ଡଙ୍ଗା ଭାଙ୍ଗି ଦେଇଛନ୍, କାହାର ମାଛ ଧରା ଡଙ୍ଗା ଭାଙ୍ଗି ଦେଇଛନ୍, କାହାର ଘର ଭାଙ୍ଗି ଦେଇଛନ୍, କେନ୍ ସ୍କୁଲର ଚଉଲ ନେଇଯାଇଛନ୍, ଏନ୍ତେ ଗୋଟେ ଭାଙ୍ଗି ହାତୀ ମାନେ ଭାଙ୍ଗିକିରି କ୍ଷୟକ୍ଷତି କରିଛନ୍ ବୋଲି ଆସେ। ସକାଳୁ ଫେର ଫରେଷ୍ଟ ଡିପାର୍ଟମେଣ୍ଟ କେ ଇନଫରମେସନ କରିକି ଯାଇକିରି ଇନକ୍ୱାରି କରିକିରି ବିଭିନ୍ନ ପ୍ରକାର ଯେନ୍ ସମସ୍ୟା ଆସୁ ସମାଧାନ କରବାର ଲାଗି ଚେଷ୍ଟା କରୁ। ଆଉ କିଛି କିଛି ପରିବାର କେ ଦାଲ ଚଉଲ ବି ଦେବାର କେ ପଡେ, ଯେନ୍ ପରିବାର ଘର ଗୁଡ଼ା ଭାଙ୍ଗି ନେଇଥାନ୍, ଏତେ ଦାଲ ଚଉଲ ଦେଇକି ପନିପରିବା ଆମେ ତାକୁ ରାସନ ସାମାନ ବି ଦେଇଛୁ ଜରିମୁଲି ଲାମସରା ସାଇଡରେ ଯେନ ରହିଯାଇଥିବେ ପରମାନେଣ୍ଟଲି। ଏବଂ ଯେନ କି ହାତୀ ମାରି ବି ଦଉଥିଲା କେତେ ଗୋଟେ ହଠାତ୍ ଗୋଟେ ରାତି 6-7 ବଜେ ଅନ୍ଧାର ଟାଇମରେ ଜଣକେ ମାରି ନେଲା, ତାକେ ହଠାତ୍ ହସ୍ପିଟାଲ କେ ପହଞ୍ଚାଲ। ପହଞ୍ଚାଲା ପରେ ସେ ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ତାକୁ ପୋଷ୍ଟମର୍ଟମ କରିକି ସକାଳ ପହଞ୍ଚେଇକିରି ତାଙ୍କର ଆମ ବିଭିନ୍ନ ପ୍ରକାର ଯେନ୍ ପ୍ରକାର ସାହାଯ୍ୟ କରାବାର କଥା ସରକାର ମାଧ୍ୟମରେ ଯେନ୍ କମ୍ପେନସେସନ, ସେ ତାର ବ୍ୟବସ୍ଥା କରେଇକରି ବି ପାରିଲୁ। ସେଟା ଜରିମୁଲି ଜଣେ ମଝିଆ ଲୋକଟେ ମରି ଯାଇଥିଲେ, ତାର ସୁବିଧା କରେଇଥିଲୁ। ଏଇଟା ସେ ହାତୀର ସଂଘର୍ଷ ଟାଇମର କଥା। ଆଉ ଇହାଚିନି ବନ୍ୟଜନ୍ତୁ ବି ବହୁତ ଭରି ଯାଇଛନ୍।
ବହୁତ ବହୁତ।
ହେଲେ ନା ବଢି।
ବର୍ତ୍ତମାନ ବି ବାରହା ଆସିକରି ଟାଇମ ସବୁ ନୁକସାନ।
ନୁକସାନ କରୁଛନ୍। ସେଥିର୍ ଲାଗି ଆପ୍ ଅଛି ଆମର, ସେ ମୋବାଇଲ ମାଧ୍ୟମରେ କମ୍ପ୍ଲେନ ଯେନ୍ଟା କି ପଠା ହଉଛେ, ମୁଇଁ ବି କରିଛି ଆମର।
ନା, ଆପ୍ସ ତ ଠିକ ଅଛେ, ଲେକିନ ଆପ୍ସ ରେ କାଣା ହଉଛେ, ଗୋଟେ ପ୍ଲଟ ରେ ଯଦି ସେଟା ରେଜିଷ୍ଟ୍ରେସନ ନେକ୍ସଟ ଟାଇମ ନାଇଁ ହେବା।
ସେ ଥରେ ଖାଇଦେଲା ପରେ ସେ ପ୍ଲଟ କି ଯଦି ଫେର ନୁକସାନ ହେଲା, ସେକେଣ୍ଡ ଟାଇମ ସେ ନାଇଁ ନେବାର।
ହଁ, ସେଟା ସେ ଚାଷୀ ମାନଙ୍କୁ ଯେମାନଙ୍କର ପ୍ଲଟ ମାନେ କମ ଅଛି, ସେଟା ମହା ଅସୁବିଧା।
ତାପରେ ଖରା ମାସେ ଯେତେବେଳେ ନିଆଁ ଲାଗି ଆସି ଜଙ୍ଗଲରେ, ଆମେ ସେ ଟାଇମରେ ବି ଗାଁ ଗାଁ ମିଟିଂ କରୁଛେ। ନିଆଁ ଯେହେତୁ ଏରିଆ ଗରମ ହେଇଯିବା, ପଥର ଅଛି ସବୁଆଡେ, ପାହାଡ ଜଙ୍ଗଲ କେ କେନ୍ତା ସୁରକ୍ଷା କମାଇକି କୌଣସି ପ୍ରକାର ନିଆଁ ନୁଇଁ ନାଇଁ ଲଗାବାର ଲାଗି ଆମେ ମହୁଲ ଗଛ କେ ନାଇଁ ପୋଡ ବୋଲିକିରି ଆମେ ବହୁତ ମିଟିଂ ଫିଟିଂ କରିଛୁ। ଏବଂ ଆମେ ପଞ୍ଚାୟତ ମାଧ୍ୟମରେ ଗୋଟେ ବୋର୍ଡ କରିଛୁ, ବାୟୋଡାଇଭରସିଟି ବୋର୍ଡ, ଜୈବ ବିବିଧତା କମିଟି ଗୋଟେ ହେଇଛି ଏଇ ପଞ୍ଚାୟତରେ। ତାର ମାଧ୍ୟମରେ ମଧ୍ୟ ଆମେ ମିଟିଂ ଫିଟିଂ କରୁଛୁ, ତାର ଲୋକ ସଚେତନ କରୁଛୁ ଆମର ଜୈବ ବିବିଧତା କି ରକ୍ଷା କରବାର ଲାଗି। ଆମର ଫାର୍ଷ୍ଟ ଷ୍ଟେପ ଟେ ଥିଲା, ସେ ଫାର୍ଷ୍ଟ ସରପଞ୍ଚ ହେଲା ଟାଇମରେ ନିଶା ନିବାରଣ କରବାର ଲାଗି ଚେଷ୍ଟା କରିଥିଲୁ ଆମେ। ଜରିମୁଲି ରାମସର ଯେତେବେଳେ ମାଛ ମାରୁଛନ୍, ମାଛ ମାରିଲା ପରେ ସେମାନେ ଆସିକିରି ମଦ ପିଇକିରି ବିଭିନ୍ନ ପ୍ରକାର ଫ୍ୟାମିଲି ଅତ୍ୟାଚାର ହେଉଥିଲେ। ସେନରେ ଆମେ ଚେଷ୍ଟା କରିଥିଲୁ, ପୋଲିସ ଫୋଲିସ ନେଇକିରି ଆମେ ଏଇଟା ଆଉ ସେ ୱାର୍ଡ ମେମ୍ବର ମାନଙ୍କୁ ଏଇଟା କରିକିରି ଗାଁରେ ମିଟିଂ କରେଇକିରି ନିଶାକେ ବନ୍ଦ, ମଦ ବି କୁଚିଆ ମଦ ବନ୍ଦ କରବାର ଲାଗି ଚେଷ୍ଟା କରିଥିଲୁ, ସଫଳ ବି ହେଇଥିଲୁ। ଥରେ ଦୁଇଥର ଶତାଦେଇ ବଗେରା ଜାଗାରେ ଆମେ ନିଶା ନିବାରଣ ବନ୍ଦ କରିଥିଲୁ, ସକ୍ସେସ ହେଇଥିଲୁ। ବିଭିନ୍ନ ଜାଗାରେ କି ନିଶା ନିବାରଣ ଉପରେ ବି ଆମେ ପଦକ୍ଷେପ ନେଇଛୁ ଓ କେତେ ଜାଗାରେ ସଫଳ ହେଇଛୁ। ଆଜ ବର୍ତ୍ତମାନ ବି ଆମର ନିଜର ଗାଁ ଲେଲେହର ଏବଂ ଚଣ୍ଡିପାଲି ସେନ ନିଶା ପୁରା ସମ୍ପୂର୍ଣ୍ଣ ମଦ ବନ୍ଦ କରାହେଇଛି, ପିଲାମାନଙ୍କୁ ସଚେତନ କରିକି ତାଙ୍କର ପ୍ରଚେଷ୍ଟାରେ। ଏବଂ ଉଧେଇପାଲି ବୋଲି ମୋର ପଞ୍ଚାୟତ ଗୋଟେ କୁଚିଆ ଭାଟି ବ୍ରାଞ୍ଚ ଭାଟି ଥିଲା, ସେନ ବି ମହିଳାମାନଙ୍କୁ ସଚେତନ କରି ସେମାନଙ୍କୁ ସେ ତାଙ୍କର ମଦ ଭାଟିଟା ବନ୍ଦ କରିଛନ୍। ଟିକେ କାଣା ହଉଛି, ଯେତେବେଳେ କି ମଦ ନିଶା ଲୋକେ ଆଉଛନ୍ତି, ପରିବାରରେ ଅଶାନ୍ତି ବଢୁଛେ, ତିକ୍ତତା ବଢୁଛେ, ଗାଁ ଗାଁ ଭିତରେ ଝମେଲା ହେଇଯାଉଛେ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହଉଛି, ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାର କ୍ଷତି ଘଟୁଛେ। ସେଥିର୍ଲାଗି ନିଶା ନିବାରଣଟା ଅନିବାର୍ଯ୍ୟ ଗୋଟେ ସୁସ୍ଥ ବାତାବରଣ ଲାଗି। ସେଥିର୍ଲାଗି ଆମେ ସେକେ ଚେଷ୍ଟା କରୁଛୁ।
ଆଉ ଗୋଟେ କଥା ଆପଣଙ୍କୁ ପଚରାବି, କେନ୍ ମସିହାରେ ଆପଣଙ୍କର ଗ୍ରାମ ପଞ୍ଚାୟତ ପୁରସ୍କାର ଲାଭ କଲା?
ଆମ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେନ୍ ବେଷ୍ଟ ଗ୍ରାମ ପଞ୍ଚାୟତ ପାଇଲୁ ଆମେ 2023-24ରେ।
ବେଷ୍ଟ ଗ୍ରାମ ପଞ୍ଚାୟତ ହିସାବରେ। ତ ଏଇ ଯେନ୍ ପୁରସ୍କାରଟା ଦିଆଗଲା, ଆପଣଙ୍କ ହିସାବରେ କେନ୍ କେନ୍ ଆକ୍ଟିଭିଟି ଗୁଡାକ ଗ୍ରାମ ପଞ୍ଚାୟତ ହେଇছে ଯେନ୍ଟା କି ଆପଣ ବେଷ୍ଟ ଗ୍ରାମ ପଞ୍ଚାୟତର ଆୱାର୍ଡ ପାଇଲେ?
ଆମେ
ଆପଣଙ୍କର ତ ଉଦ୍ୟମ ନିଶ୍ଚିତ ଭାବେ ଅଛି, ସମସ୍ତଙ୍କ ସହଯୋଗ
ନାଇଁ, ସେଟା ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସବୁଥିରେ ଗୋଟେ ଗୋଟେ କ୍ରାଇଟେରିଆ ଅଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଗୋଟେ କ୍ରାଇଟେରିଆ ଅଛି, ପ୍ରକୃତି ବନ୍ଧୁର ଗୋଟେ କ୍ରାଇଟେରିଆ ଅଛି, ଆଉ ଯେନ୍ ବେଷ୍ଟ ଆମର ଗ୍ରାମ ପଞ୍ଚାୟତ ଥିଲା ଆମର ଏଇଟା ଯେନ୍ 2014, ତାର ଗୋଟେ ସେ କ୍ରାଇଟେରିଆରେ ଫିଲଅପ ହେଇକିରି ସବୁଥି ପାସ୍ ପରଫର୍ମାନ୍ସ ପାସ୍ କଲା ଯେ
କଲା ବେଲେ ଗ୍ରାମ ପଞ୍ଚାୟତ ବେଷ୍ଟ ଗ୍ରାମ ପଞ୍ଚାୟତର ଆୱାର୍ଡଟା ଆଇସି।
ହଁ।
ନାଇଁ?
ହଁ।
ସେ ତାମାନେ ସେ ତାର କ୍ରାଇଟେରିଆ ଫିଲ୍ଅପ୍ କରିଥିଲେ ଜାଗା ନା
ହଁ, ବା, ଯେନ୍ ଯେନ୍ ସେକ୍ସନ କହିଲେ ସେ ଗୁଟା କରାହେଇଥିଲା।
ହଁ, ସେ ଜିନିଷ କରାହେଇଥିଲା ଯେ ଶିକ୍ଷା କ୍ଷେତ୍ରରେ ଆମକୁ ଯେନ୍ଟା ପାଇଲୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରଟା, ତାର କ୍ରାଇଟେରିଆ ଯେନ୍ ଯେନ୍ଟା ଥିଲା ଆମେ ତା ଫିଲ୍ଅପ୍ କରିଥିଲୁ। ଆଉ ସେଥି ଭିତରେ ଆମେ ପଞ୍ଚାୟତର କିଛି ଫଣ୍ଡସ୍, ଯେନ୍ଟା କି ବାର୍ଷିକ ଅଟକଳ ଯେନ୍ ତିଆର ହଉଛି ଡିପିପି ଟା, ସେଥି ଭିତରେ ସ୍କୁଲ ଲାଗି, ଅଙ୍ଗନବାଡି ସ୍କୁଲ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିଛି ଅର୍ଥ ଆମେ ଲଗାବା କଥା ପଞ୍ଚାୟତ, ସେଟାକେ ଆମେ ଗୁରୁତ୍ୱ ଦେବା କଥା। ପଞ୍ଚାୟତ ବାଲେ ପ୍ରାୟ ପଞ୍ଚାୟତ ବାଲେ ବିଭିନ୍ନ ହିସାବରେ କରୁଛନ୍, ନା ଦେବାର ବୋଲି ନୁହେଁ, ସେ ଦଉଛନ୍।
ନାଇଁ ଦେବା ସେଟା। ଦଉଛନ୍।
କିନ୍ତୁ ବିଭିନ୍ନ ଗୌଣ ହିସାବ କରିନେବେ ସେଟାକେ, ପ୍ରାଧାନ୍ୟ ନା ଦେବା।
ପ୍ରାଧାନ୍ୟ ନାଇଁ ଦେବା।
ପ୍ରାଧାନ୍ୟ ଦେବା, ଯେନ୍ଟା କି ପ୍ରାଧାନ୍ୟ ଆମେ ଦେଇଥିଲୁ ବୋଲିକିରି ଆମେ ସକ୍ସେସ ହେଲୁ। ଯେମନ ଜାଗା ନାଇଁ ଥାଇ ବୋଲି ଏନ୍ତା 2 ସ୍କୋୟାର ବିଲ୍ଡିଂ ହେଇଗଲା। ଯାହା ଯାହାଟା ଲାଗିଛି ତ ୱାଟର ସପ୍ଲାଇ ନାଇଁ ଥାଇ, ୱାଟର ସପ୍ଲାଇ ପଞ୍ଚାୟତ ଆଡୁ ଦିଆ ହେଲା। ତାପରେ ସେ ଆମର ରାସ୍ତା ନାଇଁ ଥାଇ, ମାଟି ରାସ୍ତା କଂକ୍ରିଟ କରାଗଲା। ଏବେ ବି ଆମେ ଯୋଜନା ରଖିଛୁ 2 ବର୍ଷ ପଇସା ଯେ ତାର ଯେତିକି ଯେନ୍ ଖେଣିଆ କାମ ଟିକେ ଅଛେ, ଛୋଟ ଛୋଟ କାମ ଯେଟା ପଞ୍ଚାୟତର ସମ୍ବଳ ଭିତରେ ଆମେ ପ୍ରାଧାନ୍ୟ ଦଉଛେ ସ୍କୁଲର ସେ କାମ ମାନେ।
ତ ଆପଣଙ୍କ ମାଧ୍ୟମରେ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୁଡାକ ଜାରି ଅଛି, ପାଖାପାଖି କେତେ ବୃକ୍ଷ, କେନ୍ ପ୍ରକାର ବୃକ୍ଷ ଆପଣ ରୋପଣ କରିଛନ୍ତି? ଆପଣଙ୍କ ଟୋଟାଲ ଟିମ୍ କହୁନ୍ କି ଗ୍ରାମବାସୀ କହୁନ୍, ଯାହା ବି ହଉ।
ଆମେ ଫାଷ୍ଟ ଯେନ୍ ବାୟୋଡାଇଭର୍ସିଟି କମିଟି କି ନେଇକିରି ଆମେ କରିଥିଲୁ ଜୁଲାଇ ମାସ, ସେଟା 100-150 ଗଛ ଏକ ଫାଷ୍ଟ ଦିନ ଜଗାଲୁ। ଆଉ ସେଟା ସବୁ ବଞ୍ଚିଛେ ବି। ଆଉ ଯେ ଆମର ଏଇ ହଁ, ବଞ୍ଚିଛେ।
ବଞ୍ଚବାଟା ହିଁ ମେନ୍ ଜିନିଷ। ଯୋଗେଇ ଦେଲେ ସବେ ଯୋଗେଇ ଦେବ।
ହଁ, ସେ ମେନ୍ କଥା ବୃକ୍ଷରୋପଣ କରିବାଟା ବଡ କଥା ନୁହେଁ, ତାର ସୁରକ୍ଷା ଦେଇକିରି ତାର ସମ୍ପୂର୍ଣ୍ଣ ଯତ୍ନ ନେବାଟା ବହୁତ ବଡ କଥା। ସେଟା ଏବେ ବି ଯେନ୍ ଗଛ ମାନେ ଲଗେଇଛୁ, ଭଲ ଖୁସ ଲାଗ୍ସି ଯେ ସେ ଗଛଟା ଯେତେବେଳେ ହୃଷ୍ଟ ପୁଷ୍ଟ ହେଇକି ଠିଆ ହଉଛି, ଏଇ ଗଛଟା ଲଗେଇଥିଲୁ ବୋଇଲେ ତାର ପାଶକେ ଗଲେ ସେ ଗଛ ଟିକେ ଠିଆ ହେଲା ଭଲ ଲାଗୁଛି। ଏଇଟା ଗୋଟେ ଭଲ ପ୍ରେରଣା ହେ। ଆଗ ଦେଖିବେ ଯେ ଗାଁ ମାନକେ ପ୍ରତ୍ୟେକ ଗାଁ ଖୁଲି ଗଛ ମାନେ ଥିଲା।
ହଁ, ଏବେ କିଛି ନାହିଁ।
ଏବେ ଗାଁ ଖୁଲି କଂକ୍ରିଟ ହେବା ଦ୍ଵାରା କାହିଁକି ଗାଁରେ ଗଛ ଆଉ ନାଇନ।
ଗରମ ବି ବଢୁଛି।
ଗରମ ବଢୁଛି।
ତ ଲାଷ୍ଟ ପର୍ଯ୍ୟାୟ ଯିମା।
ଆମେ କୋଭିଡ ଟାଇମରେ କହିଲେ, କୋଭିଡ ଟାଇମରେ ଆମେ ଲୋକଙ୍କୁ ସଚେତନ କରିଥିଲୁ। ଗୋଟେ ଆମକୁ କାର୍ଡ ଦେଇଥିଲେ ବିଡିଓ ସାର୍, ଭଲେଣ୍ଟିୟର, କୋଭିଡ ଭଲେଣ୍ଟିୟର୍ସ ବୋଲିକରି, ଯେ ଆମେ ସେ ଟାଇମରେ ଲୋକ ସଚେତନ କରି ସେ ଡିଷ୍ଟାନ୍ସ ଯେନ୍ ମେଣ୍ଟେନ କରାହଉଥିଲା ଲୋକମାନଙ୍କରନୁ, ଯେନ୍ଟା କି ନା ବ୍ୟାପା ବୋଲିକରି, ସେଟା ମାସ୍କ ଲଗାବାର ଲାଗି, ଡିଷ୍ଟାନ୍ସ ମେଣ୍ଟେନ୍ସ କରବାର ଲାଗି ଆମେ ବିଭିନ୍ନ ପଦକ୍ଷେପ ମାନ ନେଇଥିଲୁ, ଯେନ୍ଟା କି ଆମେ ସକ୍ସେସ ହେଇଥିଲୁ।
ତାପରେ ମୁଇଁ ଟିକେ ଆଗରୁ ଯେନ୍ କହୁଥିଲି, ଏଇ ଅଞ୍ଚଳ ଗୋଟେ ବଣ ପାହାଡ ଘେରା ଅଞ୍ଚଳ, ରୁରାଲ ଏରିଆ। ଏ ଜାଗାରେ ଏଣ୍ଟରଟେନମେଣ୍ଟ ର ବି ଗୋଟେ ଖୋରାକ ଆସିଥିଲା ଯେତେବେଳେ ଧନୁଯାତ୍ରା ଆରମ୍ଭ ହେଲା, ଆଉ ବ୍ଲକରେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଲା ଏ ପ୍ରକାର ଆୟୋଜନ ଲାଗି। କିନ୍ତୁ ଯେହେତୁ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ସେ ଟାଇମରେ ଆପଣ ମାନଙ୍କୁ ସମସ୍ତେ ଯେନ୍ ପ୍ରୋତ୍ସାହିତ କରିଥିଲେ, ଆରମ୍ଭ ହେଇଥିଲା, ଆପଣଙ୍କୁ ବର୍ତ୍ତମାନ ଟିକେ ଦୁଃଖ ଲାଗୁଛେ ଯେହେତୁ ଆପଣଙ୍କୁ ଭେଟୁଥିବେ ସମସ୍ତେ?
ହଁ, ସମସ୍ତେ କହୁଛନ୍ ଫେର ଧନୁଯାତ୍ରାଟା କରାଯାଉ, ଭଲ ଲାଗୁଥିଲା, ଭଲ ଏଣ୍ଟରଟେନମେଣ୍ଟ ହଉଥିଲା। ତାପରେ ଆମର ପୁରୁଣା କଳା ସଂସ୍କୃତିଟା ଫେର ବଞ୍ଚିକି ରହୁଥିଲା, ସେଟା ରଖାଯାଉ କହୁଛନ୍। କିନ୍ତୁ ନିଜର ଚେଷ୍ଟା ତ ଅଛେ, କିନ୍ତୁ ନିଜର ସେ ସଂଗଠନ ସେତିକି ସକ୍ଷମ ଟିକେ ନାଇଁ ହେଇପାରବାର ତାଲି ଇହାଚିନି ଟିକେ ଅଲଗା ଟିକେ ପରିସ୍ଥିତି ହେଇଗଲାନ। ନହେଲେ ଭଲ ଲାଗେ ଲୋକର ସାଙ୍ଗେ ମିଳାମିଶା, ତାପରେ ନିଜର ପରିବାରର ଭାଇ ବହେନ ଯେତିକି ବି ବାହାରେ ବି ରହୁଥିଲେ, ସାଜ ଘରକେ ଯେମାନେ ଝିଅମାନେ କଟିଗଲେ ନ, ଛୋଟ ନୁ ବଡ ତକ, ବୁଢା ବୁଢୀ ତ ସମସ୍ତେ ସେ ଟାଇମରେ ଆସୁଥିଲେ।
ମିଳାମିଶା, ତାପରେ
ସମସ୍ତଙ୍କ ଭେଟ ଘାଟ ହଉଥିଲା, ସେଇଟା ଗୋଟେ ବଡ କଥା।
ସମସ୍ତେ ଗୋଟେ ଭେଟ ହଉଥିଲା।
ସେ ଯେନ୍ ନିଜ ଗାଁର ଝି ବେଟି ମାନେ ବାହାରେ ଯେନ୍ ରହୁଥିଲେ, ଏକା ସାଙ୍ଗରେ ମିଶୁଥିଲେ, ସେଟା ଗୋଟେ ବହୁତ ବଡ କଥା। ସେ ଟାଇମରେ ଆସେ ସମସ୍ତେ ମିଳାମିଶା ହୁଏ।
ତାପରେ କଳାହାଣ୍ଡି ବାହାର ସେଟା ଯେନ୍ ଡ୍ୟାନ୍ସ ଗ୍ରୁପ ଗୁଡା ଆସୁଥିଲେ, ଲୋକ ନୃତ୍ୟ ଗୁଡାକ।
ପୂର୍ବ ଓଡିଶାରୁ ଆସୁଥିଲେ, ପୁରୀରୁ ଆସୁଥିଲେ, ଖୋର୍ଦ୍ଧାରୁ ଆସୁଥିଲେ, ଆମର ମୟୂରଭଞ୍ଜରୁ ଆସୁଥିଲେ, ବିଭିନ୍ନ ତମେ ଅନ୍ୟ ରାଜ୍ୟରୁ ଆସୁଥିଲେ, ଜିଲ୍ଲାରୁ ଆସୁଥିଲେ, ବିଭିନ୍ନ କଲଚରାଲ ଟ୍ରୁପ ଗୁଡାକ। ସମସ୍ତଙ୍କର ଗୋଟେ ଭଲ ବାତାବରଣ ସୃଷ୍ଟି ହଉଥିଲା, ଭଲ ଲାଗୁଥିଲା।
ତ ବର୍ତ୍ତମାନ ଆଗକେ ଆପଣଙ୍କର ପ୍ରସ୍ତୁତି କାଣା ରହିଛି? ଆଗକେ କାଣା କରବା ଲାଗି ଚାହୁଁଛନ୍?
ଆମେ ଫେର ଆମର ସମସ୍ତଙ୍କର ଯଦି ଠିକ ସେ ଆଗର ଭଳି ସହଯୋଗ ରହିବା ସବୁ ପିଲାମାନଙ୍କର ସବୁ ଆଣୁ ବେଲେ ଫେର ଆଗକେ ତାର ସେ ସଂଗଠନଟା ଚାଲବା ବୋଲିକିରି ଆଶା କରୁଛୁ। ତାପରେ 2 ନମ୍ବର କଥା, ଆମେ ଯେତେବେଲେ ଧନୁଯାତ୍ରା ଚାଲିଥିଲା, ଗାଁର ଗୋଟେ ପ୍ରତ୍ୟେକ ଗାଁର ମନ୍ଦିର ଉପରେ ଗୋଟେ ଅଲଗା ଜିନିଷ ଥିସି ଯେ ଜଗନ୍ନାଥ ମନ୍ଦିରଟା ଆମର କରିଥିଲୁ, ଆରମ୍ଭ କରିଥିଲୁ 1992-93 ନୁ ଆମେ ଆରମ୍ଭ କରିଥିଲୁ ମନ୍ଦିର। ଜଗନ୍ନାଥ ମନ୍ଦିର ଗୋଟେ ମାଟିର ଘରରେ ପୂଜା ପାଉଥିଲେ। ସେ ମାଟି ଘରଟା ଦିନୁ ଦିନ ଟିକେ ଖପର ରହୁଥିଲା, ଖପର ଝଡି ଯାଉଥିଲା, ଏନ୍ତା ଦୟନୀୟ ପରିସ୍ଥିତି ଥିଲା। ସେଟାକେ ଏଇଟା କରିକିରି ଆମେ ଆମର ପିଲାମାନଙ୍କର ନେତୃତ୍ୱରେ ସେଟାକେ ଆମେ ପକ୍କା ଘର ବନବାର ଲାଗି ଚେଷ୍ଟା କଲୁ। ଧୀରେ ଧୀରେ ସେଟା ଗୋଟେ ମନ୍ଦିରରେ ପରିଣତ ହେଲା। ଆଉ ଆମର ଏ ଧନୁଯାତ୍ରା ମାଧ୍ୟମରେ ଆମର ଏକତାରେ ସେଗୁଡାକ କାମ କରିକିରି ଆମେ ମନ୍ଦିରକେ ତୁଲାଇ ପାରିଲୁ ଯେ 2024 ମସିହା 16 ଫେବୃଆରୀ 2024ରେ ଆମେ ତା ପ୍ରତିଷ୍ଠା କରିପାରିଲୁ। ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମନ୍ଦିର ହେଇଗଲା, ଭଗବାନ ଏଇ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା ହେଇପାରିଲେ।
ମନ୍ଦିରଟେ ଷ୍ଟାର୍ଟ କରିବା ବଡ କଥା ନୁହେଁ, ମାନେ ତିଆର ହେବା ବହୁତ ଟାଇମ ଲାଗି।
ବହୁତ ବହୁତ ଟାଇମ।
ତ ଆପଣଙ୍କ ହିସାବରେ ଏଇ ଯେନ୍ ଧନୁଯାତ୍ରା କମିଟି ରହିଲା, ଏମାନେ ଗୋଟେ ୟୁନିଟି ରହିଲା, ତାର ଦ୍ୱାରା ଏଇଟା ବି ଟିକେ ଜଲ୍ଦି ହେଇପାରିଲା।
ଜଲ୍ଦି ଜଲ୍ଦି ହେଇପାରିଲା ସେଟା।
ତାପରେ ଆପଣ ତ ବର୍ତ୍ତମାନ ସରପଞ୍ଚ ଅଛନ୍, ଆଉ ତ ନେକ୍ସଟ କେ ଆପଣ କାର୍ଯ୍ୟପନ୍ଥା କାଣା ରହବା ଭାବୁଛନ୍?
ନେକ୍ସଟ ରେ ଆମେ ଲୋକର ସହିତ ଯୋଡିକିରି ତ
ଲୋକ ସାଙ୍ଗେ ଯୋଡିକି ରହିବେ। ବର୍ତ୍ତମାନ ଚାଲିছে ଯେନ୍ଟା ଆପଣଙ୍କର ଆସୁଛି ସେଟା କରୁଛନ୍, କିନ୍ତୁ ନେକ୍ସଟ ଇଲେକ୍ସନ ମାନେ ଆପଣଙ୍କୁ ଯେ ଟିକେ ଆଗରୁ କହୁଥିଲେ ବୁଢା ବୁଢୀ ମାନେ ମଝିରେ ଯେ ସରପଞ୍ଚ ନା ଥାଇ ଫେର ବୁଝିପାରିଲେ କି?
ହଁ ହଁ
ଫେର ପ୍ରୋତ୍ସାହିତ ଦେଲେ ଆପଣ ଫେର ରାଜନୀତି କ୍ୟାରିୟର କେ ଆସିବେ କି?
ଦେଖନ୍ତୁ, ରାଜନୀତି ଜିନିଷଟା ଏନ୍ତା ଆମେ ରାଜନୀତି କେ ଏନ୍ତା ଭାବିକି ନା ଆସି ଯେତେବେଳେ ଯେ ସୋସିଆଲ ୱାର୍କ କରବାର ଲାଗି ପଶି ଆଇଲୁ, ଧୀରେ ଧୀରେ ସରପଞ୍ଚ ହେଇଗଲୁ। ଆମେ ସରପଞ୍ଚ ହେବାର ଏଇଟା ଉଦ୍ଦେଶ୍ୟ ନା ଥାଇ କି ଆମେ ଗୋଟେ ନେତା ହେଇକିରି କିଛି ଏନ୍ତା ଏଇଟା ଉଦ୍ଦେଶ୍ୟ ନା ଥାଇ।
ମୂଳରୁ ସରପଞ୍ଚ ନା ଥାଇ। ହଁ ହଁ ଧୀରେ ଧୀରେ ଲୋକ ଯେତେବେଳେ କହିଲେ,
ପରିସ୍ଥିତି ପରିବେଶରେ ଧୀରେ ଧୀରେ ସେଟା ଉଲ୍ଟା କି ସରପଞ୍ଚ ଗୁଟି ପଳେଇ ଆଇଲା। ନହେଲେ ଆମେ ଗୋଟେ ସୋସିଆଲ ୱାର୍କର ହିସାବରେ ଥିଲୁ, ସୋସିଆଲ ୱାର୍କ କରୁଥିଲି ସେ ଟାଇମରେ। ଆଉ ସେଠୁ କରି ଧୀରେ ଧୀରେ କରି ଏନ୍ତା ବାତାବରଣରେ ଲାଷ୍ଟ ସରପଞ୍ଚ ହିସାବରେ ରହିବାରି ପଡିଲା।
ସରପଞ୍ଚ ହେଲେ ବି ଆପଣଙ୍କ ଯେମିତି ଆକ୍ଟିଭିଟି ଗୁଡାକ ସବୁ ତ ଜାରି ରହିଛି, ଆମେ ଆମର ଯାହା ଖବର ଅଛି ସବୁ ଗୁଡାକ।
ହଁ, ଜାରି ରହିଛି।
ଆପଣଙ୍କର ଆଉ କାଣା ସୋସିଆଲ ଆକ୍ଟିଭିଟିରେ ଆପଣ ସଂଶ୍ଳିଷ୍ଟ ସାର୍?
ବର୍ତ୍ତମାନ ସମାଜରେ ଯେନ୍ ରକ୍ତହୀନତା ଦ୍ଵାରା ଲୋକେ ହସ୍ପିଟାଲ ଲୋକର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାର ଦୂର କରବାର ଲାଗି ଆମେ ପ୍ରତ୍ୟେକ ବର୍ଷ ପ୍ରାୟ ବ୍ଲଡ ଡୋନେସନ କ୍ୟାମ୍ପ କରାସି, ଯେନ୍ଟା କି କୋଭିଡ ଟାଇମରେ ମଧ୍ୟ କରେଇଥିଲି ଯେ ରେକର୍ଡ ସଂଖ୍ୟାରେ ହେଇଥିଲା। ସେ ଟାଇମରେ 102 ୟୁନିଟ ବ୍ଲଡ ଦେଇଥିଲୁ ଆମେ, ଆମ ସ୍କୁଲ ନ କ୍ୟାମ୍ପ କରେଇଥିଲୁ। ଆଉ ପ୍ରତ୍ୟେକ ବର୍ଷ ଥରେ ଥରେ ବ୍ଲଡ କ୍ୟାମ୍ପ କରବାର ଲାଗି ଚେଷ୍ଟା କରସି, କରଉଛୁ ବି। ଆଉ ମୁଇଁ ନିଜେ ବି 25ଟା ନୁ 20ରୁ 25ଟା ଥର ଦେଇଛେ ବ୍ଲଡ।
ବ୍ଲଡ ଦେଇ ସାରିଲେନ?
ବ୍ଲଡ ନିଜେ ଦେଇ ସାରିଲିନ।
ବୋଲେ ଆଗକେ ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି କି ଯେତେବେଳେ ଆପଣ ଏଇ କ୍ୟାମ୍ପ ଗୁଡାକ
ବ୍ଲଡ ଦେବାର ଲାଗି ମତେ ଉତ୍ସାହ ଲାଗ୍ସି ଯେ, କାରଣ ଯେତେବେଳେ ହସ୍ପିଟାଲକୁ ଯାଇଛୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନକେ ଦେଖି ଲୋକର ଲାଗି ବହୁତ ବ୍ଲଡ ଲାଗି ବହୁତ ଲୋକ ଅସୁବିଧା ସମ୍ମୁଖୀନ ହଉଥିସନ୍ ଆଉ ବ୍ଲଡ ପାଇବାର ଲାଗି ଚେଷ୍ଟା କରୁଥିସନ୍। ସେଟା ଦେଖିକରି ଲୋକ ବି ଆମର ୟଙ୍ଗ ସମାଜ ଯେନ୍ଟା ଅଛି ତାକୁ ପ୍ରବାର୍ତ୍ତା ଆସୁ ଆଉ ଯେ ଆମେ ଗୋଟେ ବ୍ଲଡ, ଆମର ବ୍ଲଡ ଦାନ ଗୋଟେ ମହତ୍ ଦାନ ହେ, ରକ୍ତଦାନ ମହାପୁଣ୍ୟ ବୋଲିକିରି ଆମର ଏଇଟା କହିକିରି ଆମେ ଲୋକ ବୁଝି ପିଲାମାନଙ୍କୁ ଉତ୍ସାହିତ କରାସୁଁ। ବ୍ଲଡ କ୍ୟାମ୍ପ ପ୍ରାୟ ପ୍ରାୟ ପ୍ରତିବର୍ଷ ଥରେ ଦୁଇଥର କରସୁଁ।
ତାପରେ ଆଉ ଗୋଟେ କଥା, ଯେତେବେଳେ ବ୍ଲଡ କ୍ୟାମ୍ପ ମାନେ ଆୟୋଜନ କରାଯାଉଛି, ଅନେକ ଲୋକ ଏନ୍ତା ବି ଭାବସନ୍ କି ବ୍ଲଡ କ୍ୟାମ୍ପରେ ଦଉଛନ୍ କିନ୍ତୁ ଡାଇରେକ୍ଟ ଦେଇ ପଲା ଟିକେ ଭଲ, ଏନ୍ତା ଗୋଟେ ମନୋଭାବ ରହିସି।
ହଁ।
ଏଇଟା କାଣା ଫରକ ଆକ୍ଚୁଆଲି?
ନାଇଁ, ଯେନ୍ତା ବୁଝି ତାର ବୁଝବାର କାରଣ ତାର ମାଇଣ୍ଡ କେ ବୁଝାବାର କେ ଯିବାର ପଡବା, ଆମର ବ୍ଲଡ ଟା ପ୍ରକୃତିରେ ଲାଗୁଛେ କି ନାଇଁ ଲାଗବାର।
ହଁ, ସେଇଟା।
ଗୋଟେ ଯେନ୍ କିଏ ବି ଡାଉଟ କରୁଛେ, ସେଟା ନାଇଁ, ସେ ବ୍ଲଡ ଟା ଅନ୍ୟ କାହିଁକି ନେଇଯିବା। ବ୍ଲଡ ଟା ଆମର ଭୀମସାର ବୁର୍ଲା କେ ଯାଉଛି, ବ୍ଲଡ ବ୍ୟାଙ୍କ କେ, ବରଗଡ଼ ବ୍ଲଡ ବ୍ୟାଙ୍କ କେ ପଠା ହେଇଥିଲା ମୋର ଜାନବାର ତେ। ଆଉ ଆମେ ଯେତେବେଳେ ବି ଚାହିଁଛୁ କି ଯେ ଆମର ଏରିଆର କିଏ ଯଦି ବ୍ଲଡ ଅସୁବିଧା ଅଛି ବୋଲେ ଫୋନ କଲେ, ଆମେ ସେ ବ୍ଲଡ ବ୍ୟାଙ୍କ କେ ଫୋନ କରସୁଁ ଯେ ଆମର ଗାଁ ଅମକା ଲୋକର ବ୍ଲଡ ଅମକା ଗ୍ରୁପ ଏ କି ବି କି ଏ ପଜିଟିଭ, ବି ଓ ପଜିଟିଭ ଦରକାର ଅଛି, ଗୋଟେ ବ୍ୟବସ୍ଥା କରୁନ୍ ବୋଇଲେ ସେମାନେ ବି କରିଦେସନ୍। ଯାହା ଦ୍ୱାରା କି ହେଟା ଆମକୁ ଖୁସି ଲାଗ୍ସି ଯେ ଆମର ଲୋକଟେ ବ୍ଲଡ ଗୋଟେ ପାଇଲା ହଇରାଣ ନାଇଁ ହେଇକରି। ବ୍ଲଡ ଡୋନେସନ କ୍ୟାମ୍ପ କରବାର ଦ୍ୱାରା ତାଙ୍କର ସହିତ ସମ୍ପର୍କ ରହିସି। ସେ ସମ୍ପର୍କରେ ଆମେ ତାଙ୍କୁ ଫୋନ କରିକି ମାଗସୁଁ ଯେ ଅମକା ଲୋକ ଆମର ଏରିଆର ଅମକା ଲୋକକୁ ବ୍ଲଡ ଆବଶ୍ୟକ ଅଛି, ଦିଅ ବୋଲିକି ଦେସନ୍ ସେମାନେ। ତାପରେ ଆମର ନିଷ୍ଠା ପରିବାର ଅଛନ୍ ବରଗଡ଼ରେ ଯେନ୍, ସେମାନଙ୍କର ମାଧ୍ୟମରେ ବି କରସନ୍ ବ୍ଲଡ କ୍ୟାମ୍ପ, ତାକୁ ବି ସାହାଯ୍ୟ କରିଛନ୍ ଏଥର କ୍ୟାମ୍ପ କରବାର ଲାଗି। ପ୍ରାୟ ଆମର ଗତ ମନ୍ଦିର ପ୍ରତିଷ୍ଠାରେ ବି ବ୍ଲଡ କ୍ୟାମ୍ପ କରିଥିଲେ, ତାପରେ ଧନୁଯାତ୍ରାରେ ବି କରିଥିଲୁ ବ୍ଲଡ କ୍ୟାମ୍ପ। ଆମର ନ ବିଭିନ୍ନ ଟାଇମରେ ସେ ତାଙ୍କର ମାଧ୍ୟମରେ ବ୍ଲଡ କ୍ୟାମ୍ପ ମାନେ ହେଲା ଆଉ ସଫଳତାର ସହିତ ସମ୍ପୂର୍ଣ୍ଣ ହେଇଥିଲା। ଆମେ ଲୋକ କିଛି ସମାଜ କେ ଆସିଛୁ, ପୃଥିବୀ କେ ଆସିଛୁ ବୋଲେ କିଛିଟା କରବାର, ନିଜର ସ୍ୱାର୍ଥ ନୁ ଅନ୍ୟ ଗୁରୁତ୍ୱ ନାଇଁ ଦେଇକରି ସାମାଜିକ ସ୍ୱାର୍ଥ କେ ଗୁରୁତ୍ୱ ଦେବାରଟା ଏଇଟା ଗୋଟେ ସବୁ ମଣିଷର ମହାନ କର୍ତ୍ତବ୍ୟ ବୋଲିକରି ମୁଁ ଭାବସି। ସେଟା ଆଗ ବି ମୁଇଁ କହୁଥିଲି ଥରେ ଯେ ଆମେ ଯେତେବେଳେ ଏଇ ରାଜନୀତି ହଉ କି କୌଣସି ଦାୟିତ୍ୱ ସମ୍ପନ୍ନ ପଦପଦବୀରେ ରହିଲେ ବି ଆମେ ନିଜର ସ୍ୱାର୍ଥଟାକୁ ସାମାଜିକ ସ୍ୱାର୍ଥକେ ଗୁରୁତ୍ୱ ଦେବାଟା ହିଁ ପ୍ରଧାନ କର୍ତ୍ତବ୍ୟ ବୋଲିକି ମୁଇଁ ଭାବସି ଆଉ ସେଟା ମତେ ଭଲ ଲାଗ୍ସି।
ତାପରେ ଆଉ ଗୋଟେ କଥା ଲାଷ୍ଟ ଟିକେ କହିବି, ଆପଣ ଜଣେ କଳାକାର ବି ଏବେ ନାଇଁ କରବାର, କିନ୍ତୁ ଆପଣ ଆଗରୁ କଳାକାର ବହୁତ ମଞ୍ଚସ୍ଥ କରିଛନ୍ତି ନିଜେ କହୁଥିଲେ ପରା ମାନେ, କିନ୍ତୁ ବର୍ତ୍ତମାନ ଆଗକୁ ଟାଇମ ନାଇଁ ମିଳୁଥିବା।
ନାଇଁ, ସେତେବେଲେ କାଣା ହଉଥିଲା, ଯେତେବେଲେ କଳାକାର ବୋଇଲେ ପେସାଦାର କଳାକାର ତ ନୁହେଁ, ସେ ଗୋଟେ ସଉକର କଳାକାର ଯେ ଆମେ 2000 ନାଇଁ, 1992-93ରେ ଆମେ ଗୋଟେ ଗାଁରେ ଗୋଟେ ଇଟା କଲୁ, ଆମେ ଅପେରା ନାଟକ ପରିବେଷଣ କଲୁ। ଯେନ୍ ନାଟକ, ପ୍ରତ୍ୟେକ ନାଟକର କିଛି ଗୋଟେ ଉଦ୍ଦେଶ୍ୟ ରହିସି, ବହି ଉପରେ ଲେଖା ଲେଖାରେ ରହିସି ଉଦ୍ଦେଶ୍ୟ ଯେ ଗୋଟେ ସମାଜ ଗୋଟେ ଦିଗଦର୍ଶନ ଦେସି ସେ ଷ୍ଟୋରି ମାଧ୍ୟମରେ।
ଆଉ ଗୋଟେ କଥା।
ଯେ ସେ ଯେନ୍ ବହିଟା ଆମେ କରୁଥିଲୁ, ସେଥିରେ ମେନ୍ ଥିମ୍ ଥିଲା ଯେ ଯୌତୁକ ନିର୍ଯାତନା ଉପରେ ସେଟା ପରିବେଶିତ ହେଇଥିଲା।
ହଁ, ସେ ଟାଇମରେ।
ହଁ, ସେଇ ବହିଟା ଯାହାକି ଗାନ୍ଧୀବାଦ ଆଜି କବର ତଲେ ବୋଲିକିରି ଗୋଟେ ଥିଲା ସେଠି। ଆଉ ସେଠି ଗୋଟେ ପରିବାର ଥିଲା, ତାର ଗୋଟେ ବହେନ ଥିଲା, ତାର ବହେନ ଗୋଟେ ଗରିବ ପରିବାରର ବହେନ, ଯେ ଯୌତୁକ ନା ଦେଇପାରନ୍ ବୋଲିକି ସେ ଯେ ନିର୍ଯାତନା ପାଇଛି ତାର ଶାଶୁ ଘରେ, ସେଟା ସେ ପ୍ରତିଫଳିତ ହେଇଥିଲା ସେ ବହି ମାଧ୍ୟମରେ। ବୋଲେ ସେଥିର୍ଲାଗି ସେଇଟା ଆମେ ସେ ଭିତରକେ ଯେତେବେଳେ ରିହର୍ସାଲ ହୁଏ, ସେଟା ଗୋଟେ ଇମୋସନାଲ ହେଇଯାଉ, ସେ ଚାଲେ ସେ ଜିନିଷଟା ଧୀରେ ଧୀରେ କରି ଗୋଟେ ସଫଳତାର ସହିତ ଆମର ଆର୍ଟିଷ୍ଟ ପିଲାମାନେ ସବୁ ରୋଲ ଯେଉଁମାନେ ବିଭିନ୍ନ ଚରିତ୍ର ମାନଙ୍କୁ ଯେତେ ଫୁଟଉଥିଲେ, ସେଥିର୍ଲାଗି ବୋଲିକିରି ସେ ଭଲ ଲାଗୁଥିଲା, ହେଇଯାଉଥିଲା ବି ହେଲା।
ଆଉ ଗୋଟେ କଥା, ଏଇ ଯେନ୍ ଅପେରା କହୁନ୍ କି ଯାତ୍ରା କହୁନ୍, ଇତାର ଦ୍ୱାରା ଯେତେବେଳେ ହଉଥିଲା, ଆଉ ବର୍ତ୍ତମାନ ଟିକେ କମିଗଲାନ, ଇତାର ଦ୍ୱାରା ଯେନ୍ ପିଲାମାନଙ୍କ ଭିତରେ ୟୁନିଟି ଏକତାଟା ଭଲ ହଉଥିଲା କାଇଁ ଆପଣଙ୍କ ହିସାବରେ?
ହଁ, ରହୁଥିଲା।
ସେଟା ଗୋଟେ ମେନ୍ ଜିନିଷ।
ହଁ, ସେତେବେଳେ ଗାଁରେ ଯେତେବେଳେ ସେଟା ହଉଥିଲା, ସେତେବେଳେ ସେ ନିଶ୍ଚିତ ଭାବେ ସନ୍ଧ୍ୟା ଟାଇମରେ ରହୁଥିଲେ, 2-4 ଘଣ୍ଟା ଏକାସାଥେ ବସୁଥିଲେ, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବଢୁଥିଲା।
କଥାବାର୍ତ୍ତା।
ହଁ, ସ୍ନେହ ଶ୍ରଦ୍ଧା ବଢୁଥିଲା। ଆଉ ସେତେବେଳେ ବାହାରର କୌଣସି ପ୍ରକାର କିଛି ଖରାପ ଚିନ୍ତା ନ ପଶୁଥାଏ। ସେଥିର୍ଲାଗି ଗୋଟେ ଭଲ ଚିନ୍ତାଧାରାରେ ଚାଲୁଥିଲା।
ୟୁନିଟି ରହୁଥିଲା। ଏଇଟା ସବୁ ଜାଗାରେ।
ୟୁନିଟି ରହୁଥିଲା। ଯେ ଗୋଟେ ବ୍ୟକ୍ତିଗତ ଡିସ୍କସନ, ସାମୂହିକ କଥା ଡିସ୍କସନ ହୁଏ, ସାମୂହିକ ଜିନିଷ ଗୋଟେ ଆଲୋଚନା ଚାଲେ, ତ ସେ ଭଲ ଜିନିଷ ଗୋଟେ ତାର ରିଜଲ୍ଟ ବାହାରେ।
ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ ଆମର ବିଶେଷ ଅତିଥି ଶ୍ରୀଯୁକ୍ତ ହୀରାଧର ସାହୁ, ଯିଏକି ଉତ୍ତମ ଗ୍ରାମ ପଞ୍ଚାୟତର ଦି ଥର ସରପଞ୍ଚ ହେଇଛନ୍ତି। ସରପଞ୍ଚ ହେବା ବଡ଼ କଥା ନୁହଁ, ସମସ୍ତଙ୍କର ପ୍ରିୟ ଭାଜନ ହୋଇଛନ୍ତି ଏବଂ ବିଭିନ୍ନ ସୋସିଆଲ ଆକ୍ଟିଭିଟି ମଧ୍ୟ ଜାରି ରହିଛି ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ସମସ୍ତ ସଂଗଠନକୁ ଏକତ୍ରିତ କରି ସେ ଯାହା ତାଙ୍କ ଦ୍ୱାରା ସମ୍ଭବ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସିଛନ୍ତି, ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। ତାଙ୍କର ଆଶା ବି ରହିଛି ଆଗକୁ ସେ କାର୍ଯ୍ୟ ଜାରି ରଖିବେ। ଆଉ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ନମସ୍କାର।